ସରସ୍ୱତୀଙ୍କୁ ନ୍ୟାୟ ପ୍ରଦାନ ପାଇଁ ଜିଲ୍ଲା କଂଗ୍ରେସ ଅଣ୍ଟା ଭିଡ଼ିଛି। ଗତକାଲି ଆର୍ଏମ୍ସି ଅଫିସରେ ନ୍ୟାୟ ପାଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା ଅସ୍ଥାୟୀ କର୍ମଚାରୀ ସରସ୍ଵତୀ ସାମନ୍ତରାୟଙ୍କୁ ଆଜି ଜିଲ୍ଲା କଂଗ୍ରେସ ସଭାପତି ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଭେଟି ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିବା ସହ କ'ଣ ପାଇଁ ଏତେ ବଡ଼ ପଦକ୍ଷେପ ନେଲେ ସେ ବାବଦରେ ଆଲୋଚନା କରିଥିଲେ। ସମସ୍ତ ବିଷୟ ଶୁଣିବା ପରେ ତାଙ୍କ ପ୍ରତି ହୋଇଥିବା ଅବିଚାରକୁ ନେଇ କଂଗ୍ରେସ ଦଳ ତାଙ୍କ ସହ ଛିଡ଼ା ହେବେ ଏବଂ ଯେ ପର୍ଯ୍ୟନ୍ତ ତାଙ୍କୁ ଉଚିତ ନ୍ୟାୟ ନ ମିଳିଛି ଲଢ଼େଇ ଜାରି ରଖିବେ। ଦରକାର ପଡ଼ିଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବା ସହ ଆର୍ଏମ୍ସି ଅଫିସରେ ତାଲା ପକାଇଦେବ। ପ୍ରାୟ 9 ମାସ ଧରି ସମ୍ପୃକ୍ତ ବିଧବା ମହିଳା ତାଙ୍କର ଲଢ଼େଇ ଜାରି ରଖି ସମସ୍ତଙ୍କୁ ଗୁହାରି କରି ଶେଷରେ ନିରାଶ ହୋଇ ଏପରି ଚରମ ପଦକ୍ଷେପ ଗ୍ରହଣ କରିଥିଲେ। ଏହି ଅବସରରେ କଂଗ୍ରେସ ସଭାପତି ଏବଂ ମହିଳା କଂଗ୍ରେସ ନେତ୍ରୀ, ପୀଡ଼ିତା ମହିଳାଙ୍କ ପୁଅ ସେମାନଙ୍କ ପ୍ରତିକ୍ରିୟା ରଖି କହିଛନ୍ତି।
ମୋ ନାଁ ସତ୍ୟବ୍ରତ ସାମନ୍ତରାୟ। ମୁଁ ସରସ୍ଵତୀ ସାମନ୍ତରାୟଙ୍କ ପୁଅ। ବର୍ତ୍ତମାନ ସୁଦ୍ଧା ମୋ ମାଆଙ୍କ ନ୍ୟାୟ ମିଳିନି ଏବେ ତକ। ଆଉ ତାଙ୍କ ମାନସିକ ସ୍ଥିତି ଠିକ୍ ବିଲକୁଲ ବି ଭଲ ନାହିଁ। ଘର ସମସ୍ତେ ବି ଦୁଃଖରେ ଦୁଃଖରେ ଭାଙ୍ଗିକିନା ଅଛି ବର୍ତ୍ତମାନ। ତାଙ୍କୁ ନ୍ୟାୟ ଗୋଟେ ବି କିଛି ଜିନିଷ ବି ମିଳିପାରୁନି।
କ'ଣ ଚାହୁଁଛନ୍ତି? ମାଙ୍କର ଦାବି କ'ଣ?
ଆମ ଗୋଟେ ଦାବି, ତାଙ୍କୁ ପରମାନେଣ୍ଟ ଚାକିରି ଯାହା କୁହା ହେଇଥିଲା, ତାଙ୍କୁ ବାଦା କରାହେଇଛି, ସେଇଟା ଖାଲି କରନ୍ତୁ। ସେତିକି କରିଦେଲେ ଆମେ ଧନ୍ୟ ପାଇବୁ। ସେଇଟା ଆମକୁ ବାଦା କରିଛନ୍ତି, ସେଇଟା କିଛି କରୁନାହାନ୍ତି। ସେତିକି ଆମକୁ ଆମେ ଖାଲି ଏତିକି ମାଗୁ, ଡାକୁଛୁ, ସିଏମ୍କୁ କହୁଛୁ, ଯାହା ଆମକୁ କହୁଛୁ, ବଡ଼ ବଡ଼ ସମସ୍ତଙ୍କୁ କହୁଛୁ ଯେ ପ୍ଲିଜ୍ ଆମକୁ ଚାକିରିଟା ମା ପରମାନେଣ୍ଟ ଦିଅନ୍ତୁ। ସେତିକି ଆମ ଚାକିରି, ଗୋଟେ ଘରଟେ ଆଉ ଗୋଟେ ଚାକିରି ଦେଲେ ଆମେ ସେତିକି ଆମେ ଖୁସି ଦରକାର ହେବ।
ମୁଁ ରଞ୍ଜିତା ମଲ୍ଲିକ, ମହିଳା କଂଗ୍ରେସରେ ଅଛି। ମୁଁ ସମ୍ପାଦକ ରାଜ୍ୟ ମହିଳା କଂଗ୍ରେସରେ। ଆମେ ଆସିଥିଲୁ, ମେଡ଼ିକାଲ ଆସିଥିଲୁ, ଯେଉଁ ଆମର ସରସ୍ଵତୀ ସାମନ୍ତରାୟ, ତାକୁ ଦେଖିବା ପାଇଁ ଆସିଥିଲୁ, ଯିଏକି ମ୍ୟୁନିସିପାଲିଟି ଅଫିସ୍ ଭିତରେ ହିଁ ଆଟେମ୍ପ ନେଇଥିଲା ସୁସାଇଡ଼। ତ ଆମେ ଏବେ ଚିନ୍ତା କରୁଛୁ, ଆଜିର ଏଇ ବର୍ଷକ ଭିତରେ ଯେଉଁ ସରକାର ଅଛନ୍ତି, ସେ ରାସ୍ତାଘାଟରେ ତ ମହିଳାମାନେ କେହି ସୁରକ୍ଷିତ ନୁହନ୍ତି, ତାପରେ କଲେଜ ସ୍କୁଲରେ ବି ତ ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ବି ସୁରକ୍ଷିତ ନୁହନ୍ତି। ଏମିତିକି ସରକାରୀ ସ୍ତରରେ, ସରକାରୀ ଅଫିସ ଭିତରେ ଯଦି ମହିଳାମାନେ ଏଇ ପ୍ରକାର ଆଟେମ୍ପ ନେବେ, ତାହେଲେ ଏଇଠି ସୁରକ୍ଷା ଆମେ କାହାକୁ ଦେବା? ଆମେ ସରସ୍ୱତୀ ପାଇଁ କଂଗ୍ରେସ ଦଳ ତରଫରୁ ଆମେ ମାନେ ଯେତେ ବାଟ ପର୍ଯ୍ୟନ୍ତ ହେଇପାରିବ ଆମେ ତାକୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିବୁ। କାହିଁକିନା ମୁଁ ପର୍ଟିକୁଲାର ଏ ସରସ୍ୱତୀ ସାମନ୍ତରାୟଙ୍କୁ ଜାଣିଛି କି ତାଙ୍କ ହଜବେଣ୍ଡଙ୍କର ଡେଥ୍ ବି ଯେଉଁ ହେଇଥିଲା 2016ରେ ହେଇଥିଲା। 2016ରେ ଯେଉଁ ହେଇଥିଲା ତାକୁ ଚପେଇ ଦିଆଯାଇଛି, ତାକୁ ବି ମୁଁ ଜାଣିଛି। ଏନ୍ଏମ୍ଆର୍ରେ ଥିଲେ, ଯଦି ଏନ୍ଏମ୍ଆର୍ରେ ଥିଲେ ଚପେଇ ଦିଆଯାଇଛି ସେ ଜିନିଷଟା, ତାଙ୍କ ସ୍ତ୍ରୀକୁ ବି ଯେଉଁ ଚାକିରି ଖଣ୍ଡକ ମିଛ ପ୍ରତିଶ୍ରୁତି ଚାକିରି ଦେଇଛୁ କହିକି ତାକୁ ଆଜି ପର୍ଯ୍ୟନ୍ତ ଚୁପ୍ ବି କରେଇଛନ୍ତି। ସେଥିପାଇଁ ବହୁତ ଡେରିରେ ବି ସେ କୋର୍ଟକୁ ଯାଇଛି। କୋର୍ଟ ଅର୍ଡ଼ରଟାକୁ ବି କମିଶନର ଡିସଓବେ କରିଛନ୍ତି। ସେ ସେଥିଲାଗି ସେ ଆଉ ରାସ୍ତା ପାଇନି, ଯେଉଁଟାକି ମେଣ୍ଟାଲି ହାରାସ ହେଇ ଏଇ ଷ୍ଟେପ୍ଟି ସେ ନେଇଛି।
ଦେଖନ୍ତୁ, ଆମେ ଯେତେବେଳେ କାଲି ଖବର ପାଇଲୁ ଯେ ରାଉରକେଲା ମହାନଗର ନିଗମ ଅଫିସ ଭିତରେ ଜଣେ କାର୍ଯ୍ୟରତ ମହିଳା ସୁସାଇଡ଼ ଆଟେମ୍ପ୍ଟ କଲେ, ପ୍ରଥମେ ତ ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ଗୋଟେ ବର୍ଷର ଯେଉଁ ସରକାର ଚାଲିଛି, ବିଜେପି ସରକାର, ଏ ସରକାରରେ ରାସ୍ତାଘାଟରେ ମହିଳା ସୁରକ୍ଷିତ ନାହାନ୍ତି, ସ୍କୁଲ କଲେଜରେ ଛାତ୍ରୀମାନେ ବି ସୁରକ୍ଷିତ ନାହାନ୍ତି ଏବଂ ବର୍ତ୍ତମାନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ମହିଳାମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଏଠି ଆମେ ଯାହା ଅଭିଯୋଗ ଆସି ତାଙ୍କ ସହିତ ଆଲୋଚନା କଲୁ, ଶୁଣିଲୁ, ତାଙ୍କର ସ୍ୱାମୀଙ୍କର ଡେଥ୍ ହେଇଥିଲା 8-9 ବର୍ଷ ପୂର୍ବରୁ ଏବଂ ସେ ସମୟରେ ତରବରିଆ ଭାବରେ ତାଙ୍କୁ କମ୍ପେନସେସନ୍, ଯେହେତୁ ବିଭାଗୀୟ ତ୍ରୁଟି ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କୁ ଗୋଟେ ଅନୁକମ୍ପାମୂଳକ ଚାକିରି ଦିଆଯିବ ଏବଂ କମ୍ପେନସେସନ୍ ଦିଆଯିବ କହିକି ବହୁତ ପ୍ରକାର ପ୍ରତିଶ୍ରୁତି ଦେଇକି ତାଙ୍କୁ ତରବରିଆ ଭାବରେ ତାଙ୍କ ସ୍ୱାମୀଙ୍କୁ ପୋଷ୍ଟମର୍ଟମ୍ କରିକି ତାଙ୍କୁ ଡିସ୍ପାଚ୍ କରାଗଲା ଏବଂ ତାଙ୍କୁ ଗୋଟେ ଚାକିରି ଦିଆଗଲା ବୋଲି କୁହାଗଲା। ସେତେବେଳେ ସେ ମହିଳା ଜଣକ ଜାଣି ବି ନଥିଲେ ଠିକ୍ସେ ଯେ ତାଙ୍କୁ କ'ଣ ଚାକିରି ଦିଆହେଇଛି ଏବଂ କ୍ରମଶଃ ସେ ଜାଣିଲେ ଯେ ତାଙ୍କୁ ଗୋଟେ କଣ୍ଟ୍ରାକ୍ଚୁଆଲ୍ ଜବ୍ ଦିଆଯାଇଛି ଏବଂ ସେଟା ବି ମାନେ ଥ୍ରୁ ଭାୟା ମିଡ଼ିଆରେ ତାଙ୍କୁ ଦରମା ମିଳୁଛି। ଶୁଣିବାକୁ ମିଳୁଛି ତାଙ୍କୁ ଆଡ଼େ 15,000 ଦରମା ମିଳେ, ସେଥିରୁ କାଟିକି ତାଙ୍କୁ 6,000 ମିଳେ ଆଉ ବାକି ଆଉଟସୋର୍ସିଂ ହିସାବରେ ତାଙ୍କୁ ଦିଆଯାଇଛି। କଂଗ୍ରେସ ଦଳ ତ ପ୍ରଥମେ ସମାନ କାମକୁ ସମାନ ଦରମା ଏବଂ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ କରିଆସିଛି। କ'ଣ ପାଇଁ ନା ଏଇ ଯେଉଁ ବାଟମାରଣା ହେଉଛି, ଆର ଗୋଟେ ନମୁନା ଏଠି ଦେଖିବାକୁ ମିଳିଲା, କେଉଁ ପ୍ରକାର ଭାବରେ ମାନେ ନିର୍ଯାତିତ ହେଉଛନ୍ତି, ପ୍ରତାରିତ ହେଉଛନ୍ତି। ଆଜି ସେ ମହିଳା ଜଣକ, ତାଙ୍କର ଏଠି ତାଙ୍କ ଭଉଣୀ ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କର ଜଣେ ବିଧବା ମା ଅଛନ୍ତି।
କଂଗ୍ରେସ ଦଳର ଦାବି କ'ଣ?
କଂଗ୍ରେସ ଦଳର ଦାବି ହେଉଛି, ବର୍ତ୍ତମାନ ଆମେ ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କ ସହିତ ଆମେ ଆଲୋଚନା କରିଛୁ ଏ ବିଷୟରେ ଏବଂ।
ଏବଂ ସେ ମହିଳାଙ୍କର ନ୍ୟାୟକୁ ରାଜରାସ୍ତାକୁ ନେଇକି କଂଗ୍ରେସ ଦଳ ଲଢ଼ିବ। ସେ ମହିଳା ପଛରେ ଛିଡ଼ା ହେଇକି ଆମେ ତାଙ୍କର ଲଢ଼େଇକୁ କଂଗ୍ରେସ ଦଳ ଲଢ଼ିବ ରାଜରାସ୍ତାରେ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଆରଏମ୍ସି ଅଫିସ ଘେରାଉ କରିବୁ, ଅଫିସରେ ତାଲା ମାରିବୁ ଯେ ପର୍ଯ୍ୟନ୍ତ ସେ ମହିଳାକୁ ନ୍ୟାୟ ନ ମିଳିଛି।
ମୁଁ ସୁନିତା ଲାକଡ଼ା, ଷ୍ଟେଟ୍ ମହିଳା କଂଗ୍ରେସ ସେକ୍ରେଟାରୀ। ଆଜି ଆମେ ଆସିଥିଲୁ ଏଇ ପୀଡ଼ିତା ଭଉଣୀକୁ ଦେଖିବା ପାଇଁ। ସେ 9 ବର୍ଷ ହେଲା ସେ ଏକଲା ସଂଘର୍ଷ କରୁଛନ୍ତି, କିନ୍ତୁ ତାକୁ ନ୍ୟାୟ ମିଳିନି। ଆମେ ଯଦି ତାକୁ ନ୍ୟାୟ ନ ମିଳିବ, ଆମେ ଯାଇକି ଆମର ମହିଳା କଂଗ୍ରେସ ସବୁ ରାଜରାସ୍ତାରେ ଓହ୍ଲେଇବୁ ଆଉ ତାଙ୍କ ପାଇଁ ନ୍ୟାୟ ମାଗିବୁ। ନହେଲେ ଆମେ ଆରଏମ୍ସି ଅଫିସ।